ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ଆମ ଚ୍ୟାନେଲ୍ ଗାୟତ୍ରୀ ଯାଜ୍ଞସେନୀ ଓଡ଼ିଶାକୁ ସ୍ୱାଗତ କରୁଛି। ଆଜି ହେଉଛି ନବରାତ୍ରିର ତୃତୀୟ ଦିନ, ମା ଚନ୍ଦ୍ରଘଣ୍ଟା ପୂଜା ପାଇବେ। ଆଉ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଥିବ, କାହିଁକିନା ମୁଁ ଅଲରେଡ଼ି ମାଆଙ୍କର ଦୁର୍ଗତିନାଶିନୀ ମା ଦୁର୍ଗାଙ୍କର ଆପଣଙ୍କୁ ମୁଁ ଅଲରେଡ଼ି ସବୁ ଭିଡ଼ିଓ ଯଜ୍ଞ ଦେଖାଇ ସାରିଲିଣି, ଆଉ ଗାୟତ୍ରୀ ମାଆଙ୍କର ଗୀତ ବନ୍ଦନା ଗୁରୁଦେବଙ୍କର ଦେଖାଇ ସାରିଲିଣି, ଭଲ ଲାଗୁଥିବ। ଆଜି ଚାଲନ୍ତୁ ଆମ ଯଜ୍ଞ ସହିତ ମାଆଙ୍କର ବୀଜମନ୍ତ୍ର ସହିତ ଆଜି ଭ୍ଲଗ୍ ଷ୍ଟାର୍ଟ କରିଦେବା। ଏଥିରେ ଆଶା କରୁଛି ଗୋଟେ ଭଲ ଲାଗିବ। ଯଦି ଭଲ ଲାଗେ, please like, comment, share and subscribe କରିଦେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ କଲ୍ କରିଦେବେ। ଆଉ ଚାଲନ୍ତୁ, ବର୍ତ୍ତମାନ 6ଟା 15 ମିନିଟ୍ ଅଛି, ମୁଁ ଏବେ ଚାଲିଲି ମୋର। ଆଉ ଆଜି ବିଶେଷ କିଛି ଭିଡ଼ିଓ ହେବନି, ଆଜି କେବଳ ମାଆଙ୍କର ବୀଜ ମନ୍ତ୍ର କରି ଭିଡ଼ିଓ କରିବି, କାହିଁକିନା ମୁଁ ଅଲରେଡ଼ି ଗୀତ ସବୁ ଛାଡ଼ି ସାରିଲିଣି, ଦେଖି ସାରିଲିଣି। ଆହୁରି ଅତି ବହୁତ ପୂଜାଟା ବହୁତ ଅଛି, ମାନେ ଏମିତି ତ ଗାୟତ୍ରୀ ପୂଜା ଦେଖିବା ପାଇଁ ମୋତେ 4 ଘଣ୍ଟା ସମୟ ଲାଗିଥାଏ। ଆପଣମାନେ ଚାହିଁଲେ ବି ଆପଣଙ୍କ ପାଖାପାଖି କି ଯେଉଁଠି ଅଛି ଗାୟତ୍ରୀ ଜାଗା ଆପଣ ଦେଖିପାରିବେ, ଜାଣିପାରିବେ। ବହୁତ ବହୁତ କିନ୍ତୁ ବହୁତ ଭଲ ଲାଗେ, ଆତ୍ମଶାନ୍ତି ହେଇଯାଏ। ସତରେ ବସିଲେ ଏଠି ଯଜ୍ଞ ଘରେ ବସିଲେ ବହୁତ ଆତ୍ମା ଶାନ୍ତି ହେଇଯାଏ। ଟିକେ ଗୋଟେ କଷ୍ଟ ହୁଏ, କିନ୍ତୁ ବହୁତ ଆତ୍ମା ଶାନ୍ତି ହେଇଯାଏ। ଆଉ ମୁଁ ବି ଚାଲିଲି, ମୋ ଝିଅକୁ ବି ଦେହ ଭଲ ନାହିଁ ମୋ ଚଣ୍ଡୀର, ଆଜି ଗୋଟେ ଶୀଘ୍ର ଟିକେ ପଳେଇ ଆସିବି। ଆଉ ମୁଁ ବି ଚାଲିଲି ଏଠିକି ଯଜ୍ଞ ପାଖକୁ, କାହିଁକିନା ମୋର ଟାଇମ୍ ହେଇଯିବ। ଘରକୁ ଆସିଲେ କଥାବାର୍ତ୍ତା ହେବା। ଛାଡ଼ି ଦେଇକି ଆସିବେ, ଟିକେ ବସିଦେବି ନା। ଆଜି ସେ ପଳେଇବେ ପୁରୀ 3 ଦିନ ପାଇଁ, ଏଇନାକେ ମୋତେ ପୁଣି ଚାଲିକି ଯିବାକୁ ପଡ଼ିବ।
ନଷ୍ଟ କରିବା, ସତ୍ୟଯୁଗକୁ ଚନ୍ଦ୍ରଘଣ୍ଟା ଶକ୍ତି ଦ୍ୱାରା ନଷ୍ଟ କରିବା। ଆଜି ମା ଦୁର୍ଗାଙ୍କର ତୃତୀୟ ଦିବସ ପୂଜା। ମାଙ୍କର ନବସ୍ୱରୂପ ଭିତରେ ଆଜି ମାଙ୍କର ହେଉଛି ଚନ୍ଦ୍ରଘଣ୍ଟା। ତାଙ୍କୁ ମା ଚନ୍ଦ୍ରଘଣ୍ଟାଙ୍କୁ ଆମେ ଶ୍ରଦ୍ଧାର ସହିତ ଆବାହନ କରିବା, ପୂଜନ କରିବା, ତାଙ୍କର ମନ୍ତ୍ର ଆହୁତି କରିବା। ସାଧକକୁ ସର୍ବଦୋଷରୁ ରକ୍ଷା କରିବେ, ପାପରୁ କ୍ଷୟ କରିବେ। ମା ଚନ୍ଦ୍ରଘଣ୍ଟା ମା ଦୁର୍ଗାଙ୍କର ଶକ୍ତି। ମା ଚନ୍ଦ୍ରଘଣ୍ଟାଙ୍କ ସ୍ୱରୂପରେ ସିଏ ସମସ୍ତ ପାପକୁ ଦୂରୀଭୂତ କରିବେ, ନଷ୍ଟ କରିବେ। ଓମ୍ ଚଂ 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 ଚନ୍ଦ୍ରଘଣ୍ଟାୟ ନମଃ। ଓମ୍ ଚନ୍ଦ୍ରଘଣ୍ଟାୟ ଆବାହୟାମି, ସ୍ଥାପୟାମି, ଧ୍ୟାୟାମି, ପୂଜୟାମି। ଗନ୍ଧାକ୍ଷତ ପୁଷ୍ପାଣି ଧୂପं ଦୀପं ନୈବେଦ୍ୟं ସମର୍ପୟାମି। ନୈବେଦ୍ୟାନ୍ତେ ଶୁଦ୍ଧାଚମनं ସମର୍ପୟାମି। ତତୋ ନମସ୍କାରं କରୋମି। ଏବେ ଅଖଣ୍ଡ ଉଗ୍ରବରାରୂଢ଼ା ଚଣ୍ଡକୋପଭଟିଯୁକ୍तं ପ୍ରସଦं ତନୁତାଂ ମହं ଚନ୍ଦ୍ରଘଣ୍ଟେତି ବିଶ୍ୱଦା। ଓಂ ଚନ୍ଦ୍ରଘଣ୍ଟେ ନମଃ।
ଭୁବଃ ସ୍ୱାହା ତସ୍ୟ ପିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत् ସ୍ୱାହା। ଇଦं ଗାୟତ୍ରୀଦं ନମଃ। ॐ ଭୂର୍ଭୁବଃ ସ୍ୱାହା ତସ୍ୟ ପିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत् ସ୍ୱାହା। ଇଦं ଗାୟତ୍ରୀଦं ନମଃ। यजामहे ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାन् ମୃତ୍ୟୁର୍ମୁକ୍ଷୀୟମାମୃତାत् ସ୍ୱାହା। ଇଦମୃତ୍ୟୁଞ୍ଜୟ ନମଃ। ବିଦ୍ମହେ ପ୍ରିୟାୟ ଧୀମହି ତନ୍ନୋ ଦୁର୍ଗା ପ୍ରଚୋଦୟାत् ସ୍ୱାହା। ଇଦं ଦୁର୍ଗା ଇଦं ନମଃ।
ଆଜି ମାଙ୍କର ଦୁର୍ଗାଙ୍କର ତୃତୀୟ ଦିବସର ତୃତୀୟ ସ୍ୱରୂପ ମା ଚନ୍ଦ୍ରଘଣ୍ଟା। ସିଏ ଆମର ସମସ୍ତ ଦୋଷକୁ ରକ୍ଷା କରିବେ। ଯଦି ଆମେ କିଛି ଭୁଲ କରୁଛେ, ସେ ଭୁଲକୁ କ୍ଷମା କରିବେ, ଦୋଷରୁ ରକ୍ଷା କରିବେ। ତେଣୁକରି ଚନ୍ଦ୍ରଘଣ୍ଟା ମାଙ୍କୁ ଶ୍ରଦ୍ଧା ସହିତ ତିନିବାର ପ୍ରଦାନ କରିବା। ଓମ୍ ଚଂ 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 ଚନ୍ଦ୍ରଘଣ୍ଟାୟ ହୁଁ ସ୍ୱାହା। ଇଦं ଚନ୍ଦ୍ରଘଣ୍ଟାୟ ଇଦं ନମଃ। ଆହୁତି ପ୍ରଦାନ କରିବା। ସମସ୍ତେ ଯଜ୍ଞ ଭଗବାନ ପାଖକୁ ଲାଗି ଆସିବା। କେହି ସାକଲ୍ୟକୁ ଫିଙ୍ଗିବେନି, ତିନି ଆଙ୍ଗୁଠି ଧରିବେ, ମେରୁଦଣ୍ଡ ସିଧା ରଖିବେ। ଗାୟତ୍ରୀ ମନ୍ତ୍ର ଶୁଦ୍ଧ ଭାବରେ ଉଚ୍ଚାରଣ କରିବେ। ଶ୍ରଦ୍ଧାରେ ଦେଇକି ଦେବେ, ବେଶୀ ନେଲେ ପାଖରେ।
ॐ ଭୂର୍ଭୁବଃ ସ୍ୱଃ ତସ୍ୟ ପିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ यो ନଃ ପ୍ରଚୋଦୟାत्। ସ୍ୱାହା।
ତନ୍ନ ଦୁର୍ଗା ପ୍ରଚୋଦୟାत् ସ୍ୱାହା। ଇଦं ଦୁର୍ଗାୟ ଇଦं ନମଃ। ଚନ୍ଦ୍ରଘଣ୍ଟାୟ ଇଦं ନମଃ।
ଓମ୍ ଚନ୍ଦ୍ରଘଣ୍ଟାୟ ଓମ୍ ଚଂ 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 ଚନ୍ଦ୍ରଘଣ୍ଟାୟ ହୁଁ ସ୍ୱାହା।
ଇଦं ଚନ୍ଦ୍ରଘଣ୍ଟାୟ ଇଦं ନମଃ।
ଓମ୍ ଚଂ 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 ଚନ୍ଦ୍ରଘଣ୍ଟାୟ ହୁଁ ସ୍ୱାହା।
ଇଦं ଚନ୍ଦ୍ରଘଣ୍ଟାୟ ସ୍ୱାହା। ଇଦं ସୂର୍ଯ୍ୟଭାସ୍କରାୟ ଇଦं ନମଃ।
ଏକ ଚାମଚ।
ଆଜି ପାଇଁ ତ ମାଆଙ୍କର ତୃତୀୟ ଦିବସ ଭିଡ଼ିଓଟି ଏଇଠି ମୁଁ ରଖିଦେଇଛି। ଆଉ ଆସନ୍ତାକାଲି ଭାବୁଛି ଦେଖେଇଦେବି ମାଆଙ୍କର ଯେତେବେଳେ ସ୍ତୁତି ପାଠ ହେଉଛି, ସେ ଭିଡ଼ିଓଟା ଦେଖେଇଦେବି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଆଉ ଆପଣମାନେ ଭ୍ଲଗ୍ ଦେଖିବା ପାଇଁ ଟେଷ୍ଟ ରେଡ଼ି ହେଇଯାଆନ୍ତୁ। ମୁଁ ସେଠି ଆଉ ଗୋଟେ ଭ୍ଲଗ୍ରେ ଆଣି ପକାଉଛି, କାହିଁକି ନା ଭିଡ଼ିଓ ବହୁତ ଲମ୍ବା ହେଇଯାଉଛି। ସେଥିପାଇଁ ମୁଁ ଭିଡ଼ିଓଟି ଏଇଠି ରଖିଦେଉଛି। ଆପଣ ଦେଖିବା ପାଇଁ ଅପେକ୍ଷା କରନ୍ତୁ। ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ।